ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବେ। ଏଥିସହ ପ୍ରାୟ 1526 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ସାଂସଦ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 3,15,302 ପରିବାର ଏହି କାର୍ଡ ପାଇବେ। ଅଧିକ ସୂଚନା ପାଇଁ କୈଳାସ ସାହୁ ଆମ ସହ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। କୈଳାସ, ଯେହେତୁ ସମୟ ପାଖେଇ ଆସିଲାଣି, ଆପଣ ହିତାଧିକାରୀଙ୍କ ଭିତରେ କେତେ ଖୁସି ଦେଖୁଛନ୍ତି?
ହଁ, ନିହାତି ଭାବେ ଯଦି କହିବା ଆଉ କିଛି ସମୟର ଅପେକ୍ଷା ଅଛି। ଏହାପରେ ଯଦି କହିବା କେନ୍ଦ୍ରାପଡ଼ାରେ ଏକ ନୂତନ ଫର୍ଦ୍ଦ ଯୋଡ଼ିଆ ହେବ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି ଯେଉଁ ହିତାଧିକାରୀ ରହିଛନ୍ତି, 3 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନଙ୍କୁ ବଣ୍ଟନ ଆରମ୍ଭ କରାଯିବ। ଏଥିପାଇଁ ଯଦି କହିବା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ସମସ୍ତଙ୍କ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିବେ। ତେବେ ଆମ ସହିତ ହିତାଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ, ଆଜି ମ୍ୟାଡ଼ାମ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆଜି ବଣ୍ଟନ କରାଯିବ ଆଉ କିଛି ସମୟ ପରେ, କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚିତ ଭାବରେ ଅଛନ୍ତି, କାରଣ ଆମଠାରୁ ଅଧିକା ଖୁସି ଆମର ହିତାଧିକାରୀମାନେ ଅଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମର ସରକାର କରିଛନ୍ତି, ଅଶେଷ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଗନି ଗରିବ ଲୋକମାନେ ତାଙ୍କ ପାଖରେ 500 1000 ଟଙ୍କା ମିଳିବା ବହୁତ କଷ୍ଟ, ଆଉ ସେମାନେ ଭୟଭୀତ ହେଉଥିଲେ। କିଛି ଗୋଟେ ରୋଗ ହେଲେ ସେମାନେ ଆଉ ବଡ଼ ମେଡିକାଲକୁ ଯିବା ପାଇଁ କି ସେମାନେ ଚିନ୍ତା ବି କରୁନଥିଲେ ମନରେ। ତେଣୁ ଏଇ ଯେଉଁ ଯୋଜନା ଦ୍ୱାରା ସେମାନେ ଏଥରକ ନିଶ୍ଚିତ ଭାବରେ ବହୁତ ଭାବରେ ଲାଭବାନ ହେବେ ଏବଂ ସେମାନେ ଏଇ ଯେଉଁ ଯୋଜନା ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖାଯାଇଛି ବହୁତ ସେମାନେ ଉପକୃତ ହେବେ।
ମ୍ୟାଡ଼ାମ, କହିବେ କେତେ ଲାଭ ମିଳିବ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଜି କାର୍ଡ ମିଳିବ?
ଆପଣ ମୁଁ କହୁଛି, ଆମେ ଗରିବ ଗରିବ ଆଉ କେମିତି ଧନ୍ୟବାଦ ଦବୁ? ଏମିତି ଗରିବ ଗରିବ ମାନେ 1000 ଟଙ୍କା 500 ଟଙ୍କା ନେଇକି ମେଡ଼ିକାଲ ଯାଇପାରିବୁ କି? ଯାଇପାରିବୁନି। ସେଇ ସକାଶେ ଆମେ ଆଇଛୁ ଯେଉଁଟା କାର୍ଡ଼ ନେବାକୁ। ଆଉ କ'ଣ କହନ୍ତି, ଆଉ ମୁଁ ରହିଥିଲି ଗୋଟେ ସ୍କୁଲରେ, ସେଇ ସକାଶେ ମୋତେ ବାହାର କରିଦେଇନି 5 ବର୍ଷ ହେଲା।
କହିବେ ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜି ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ଏବଂ ହିତାଧିକାରୀମାନେ ସ୍ୱାସ୍ଥ୍ୟ ସେବା ମିଳିପାରିବ?
ଧନ୍ୟବାଦ ଦେବି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ଆମ ମହିଳାମାନଙ୍କ ପାଇଁ ବହୁତ କିଛି ଚିନ୍ତା କରିଛନ୍ତି। ବର୍ତ୍ତମାନ ଆମର ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ହେଇଛି, ସ୍ମାର୍ଟ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡରେ ସବୁ ଜିଲ୍ଲାରେ ବର୍ତ୍ତମାନ ଆମ ଜିଲ୍ଲାରେ ମଧ୍ୟ ପ୍ରଥମ ଆରମ୍ଭ ହେଇଛି। ଏବଂ ଏଇ ଯେଉଁ ହିତାଧିକାରୀମାନଙ୍କ ଭିତରେ ମହିଳାମାନଙ୍କ ପାଇଁ ଗୋଟେ ବର୍ଷକୁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ଶରୀର ଖରାପ ହେଲେ ତାଙ୍କ ଚିକିତ୍ସା ପାଇଁ, ଏବଂ ତାଙ୍କର 5 ଲକ୍ଷ ଟଙ୍କା ରଖାଯାଇଛି ତାଙ୍କ ପରିବାରର ପୁରୁଷମାନଙ୍କ ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଆମ କେନ୍ଦ୍ରାପଡ଼ା ମାଟିରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ସେ ଏଭଳି ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
ତେବେ ନିହାତି ଭାବେ ଯଦି କହିବା କେବଳ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟା ହେବନି, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ରହିଛି ବିଭାଗ ପକ୍ଷରୁ ଯେଉଁ ରହିଛି ପାଖାପାଖି 48ଟି କାର୍ଯ୍ୟର ଉଦ୍ଘାଟନ କରାଯିବ ଏବଂ ଯେଉଁ ରହିଛି ଆଉ 104ଟି କାର୍ଯ୍ୟକ୍ରମର ମଧ୍ୟ ଶିଳାନ୍ୟାସ କରାଯିବ। ପାଖାପାଖି 1526 କୋଟି ଟଙ୍କା ବିନିଯୋଗରେ ବିଭିନ୍ନ ଯେଉଁ ରହିଛି କହିବା ସ୍ୱାସ୍ଥ୍ୟ ବିଭାଗର ହେଉ, ଜଳସେଚନ ଏବଂ ବିଭିନ୍ନ ଯେଉଁ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଭିତ୍ତିଭୂମିର ବିକାଶ, ଶିକ୍ଷା।
ବିଲକୁଲ, କେବଳ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ନୁହଁ, ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ କେନ୍ଦ୍ରାପଡ଼ା ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି ସେହି ସମୟକୁ, କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏସବୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ ସାମିଲ ହେବ ଯାଜପୁର ଜିଲ୍ଲା। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ଜିଲ୍ଲାର 4,14,000ରୁ ଅଧିକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ଫଳରେ 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସ୍ମାର୍ଟ କାର୍ଡ ଦ୍ୱାରା ପ୍ରତି ହିତାଧିକାରୀ ପରିବାରକୁ 5 ଲକ୍ଷ ଏବଂ ପ୍ରତି ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରିବ। ଏହା ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।